ମାଘ ପୂର୍ଣ୍ଣିମାକୁ ଅହିଘରା ପୂର୍ଣ୍ଣିମା ଓ କେହି କେହି ଅଗ୍ନି ପୂର୍ଣ୍ଣିମା ବୋଲି କହିଥାନ୍ତି। ବର୍ଷର 4 ମାସ ଅର୍ଥାତ୍ କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ ଏହି 4 ମାସକୁ ଶୀତ ଋତୁ ଭାବେ ସମସ୍ତେ ଗ୍ରହଣ କରିଥାନ୍ତି। ଶୀତର ଶେଷ ହେଉଛି ମାଘ ମାସ। ତେଣୁ ମାଘ ପୂର୍ଣ୍ଣିମା ଦିନ ଗାଁ ଗାଁରେ ଏପରିକି ସହରରେ ମଧ୍ୟ ଅଗ୍ନି ଉତ୍ସବ ନଡ଼ା କାଠ ଆଦି ଜମାଇ ସେଥିରେ ନିଆଁ ଲଗାଇ ପାଳନ କରାଯାଇଥାଏ। ଏହି ଅଗ୍ନି ଭିତରକୁ ଲୋକେ ବାଇଗଣ, ଆଳୁ ଏବଂ ନାନା ପ୍ରକାରର ପରିବା ଅର୍ଘ୍ୟ ହିସାବରେ ଅଗ୍ନି ଭିତରକୁ ନିକ୍ଷେପ କରିଥାନ୍ତି। ଏହି ପରମ୍ପରା ଆଦିମ ଯୁଗରୁ ରହିଆସିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଣିତୋ ଗ୍ରାମରେ ପଞ୍ଚାୟତ ନିର୍ବାଚନ ସରଗରମ ଥିବା ସତ୍ତ୍ୱେ ମାଘ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ପାଳିତ ହୋଇଛି। ବଣିତୋ ଗ୍ରାମର ଆରାଧ୍ୟ ଦେବତା ପଶ୍ଚିମେଶ୍ୱରଙ୍କଠାରେ ପୂଜାର୍ଚ୍ଚନା ପରେ କାହାଳୀ ସେବକ ପାଳବିଡ଼ା ଧରି ଅନୁକୂଳ ଅଗ୍ନି ସ୍ଥାପନା ପାଇଁ ଯାଇଥାନ୍ତି। ତାଙ୍କ ପଛେ ପଛେ ଗ୍ରାମବାସୀମାନେ ନିଜ ନିଜ ଘରୁ ପାଳ ବିଡ଼ା ଧରି ଉତ୍ସବ ସ୍ଥଳରେ ପାଳ ବିଡ଼ା ଥୋଇବା ସହିତ ଭୋଗ ରାଗ ଅର୍ପଣ କରିଥାନ୍ତି। ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇସାରିବା ପରେ ଗୁଡ଼, କ୍ଷୀର, ପଇଡ଼ ପାଣି ଆଦି ଅଗ୍ନିଙ୍କ ଉପରେ ପକାଇ ଅଗ୍ନି ଶାନ୍ତି କରାଯିବା ପରେ ସେଠାରୁ ପ୍ରତ୍ୟେକ ଗ୍ରାମବାସୀ ମୁଠେ ମୁଠେ ପାଉଁଶ ଧରି ଘରକୁ ନେଇଥାନ୍ତି। ଘରେ ପ୍ରତ୍ୟେକ ଗୃହରେ ସେହି ପାଉଁଶକୁ ରଖି ଆଗାମୀ ଦିନରେ ଅଗ୍ନିର ଭୟ ଘରେ ନ ରହୁ ବୋଲି ପ୍ରାର୍ଥନା କରିଥାନ୍ତି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।